ଆରମ୍ଭ ହୋଇସାରିଛି ନିର୍ବାଚନ ପର୍ବ। ଆଉ ପ୍ରଚାର ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଅଧିକାଂଶ ସମୟରେ ସ୍ୱାଧୀନ ପ୍ରାର୍ଥୀମାନେ ନିଆରା ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଠିକ୍ ସେହିପରି ଜଣେ ସ୍ୱାଧୀନ ପ୍ରାର୍ଥୀ ନିଜ ପ୍ରଚାର ପ୍ରସାର କରିବା ପାଇଁ ପରିବା ବିକ୍ରି କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ତାମିଲନାଡୁର ତିରୁଚିପଲ୍ଲୀର ତ୍ରିଚି ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଏସ୍ ଦାମୋଦରନ ହାଟକୁ ଯାଇ ଏକ ପରିବା ଦୋକାନରେ ବସି ଗ୍ରାହକଙ୍କୁ ବିଭିନ୍ନ ପରିବା ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, ନିଜେ ଫୁଲମାଳ ତିଆରି କରି ମଧ୍ୟ ବିକ୍ରି କରୁଛନ୍ତି। ଅନେକ ଲୋକ ତାଙ୍କର ଏହି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି। ଏହା ସହ କିଛି ୟୁଜର୍ସ କହିଛନ୍ତି, ଏଭଳି ଲୋକ ରାଜନୀତିକୁ ଆସିବା କଥା। ଏମାନେ ରାଜନୀତିକୁ ଆସିଲେ ଦେଶର ଚିତ୍ର ବଦଳିଯିବ। ତେବେ ଏହି ସ୍ୱାଧୀନ ପ୍ରାର୍ଥୀ ଜଣକ ହେଉଛନ୍ତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏସ୍ ଦାମୋଦରନ, ଯିଏକି ପରିବା ବିକ୍ରି କରି ଗରିବ ପିଲାଙ୍କୁ ପାଠ ପଢ଼ାଇ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଏବେ ନିର୍ବାଚନରେ ସେ ତିରୁଚିପଲ୍ଲୀର ତ୍ରିଚି ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ତାଙ୍କର ଏ ନିଆରା ଢଙ୍ଗରେ ପ୍ରଚାର ସମସ୍ତଙ୍କୁ ଆକୃଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।